ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ମଞ୍ଜା ରାଇ। ସେଥିଲାଗି ନେଇଛି ମୁଁ ମଞ୍ଜା, ଆଳୁ, ଅମୃତଭଣ୍ଡା, ବାଇଗଣ, ରସୁଣ, ପିଆଜ, ତେଲ, ହଳଦୀ, ଜିରା, ଧନିଆ ପତ୍ର, ଟମାଟୋ, ବଡ଼ି, ଫୁଟଣ, ସୋରିଷ, ଲୁଣ, ଲଙ୍କା। ଏଇଭଳି ଭାବରେ ପତଳା ପତଳା କରିକି କାଟିବେ। ଏମିତି ଏମିତି ଆଙ୍ଗୁଠି ବୁଲେଇଲେ ତା ଦେହରେ ସୂତା ସବୁ ଆସେ। ଏଇଭଳି ଭାବରେ ଗୁଣ୍ଡେଇ ଗୁଣ୍ଡେଇ କାଟିଦେବେ। ଭଣ୍ଡା, ଆଳୁ, ବାଇଗଣଟା ମୁଁ ଏଇଭଳି ଭାବରେ କାଟି ଦେଇଛି। ଏବେ ମଞ୍ଜାରେ ଅଳ୍ପ ଲୁଣ ଦେଇକି ମଞ୍ଜାକୁ ଏଇଭଳି ଭାବରେ ସରୁ ସରୁ କରି କାଟିଦେବେ। ଏଇଭଳି ଭାବରେ ହାତରେ ଟିକେ ଚକଟି ଦେବେ, ଗୁଣ୍ଡ ଗୁଣ୍ଡ ହେଇଯିବ ଏବଂ ମଞ୍ଜାର ଖାରିଆ ଅଂଶ ପାଣିଟା ବାହାରିଯିବ। ତାପରେ ଆକୁ ଧୋଇକି ଛାଣିକି ମୁଁ ରାଇ ବନେଇବି। ଏବେ ପ୍ରେସର କୁକର୍ ଦେହରେ ମଞ୍ଜାଟା ଧୋଇକି ଦେଇଦେବା। ଏବେ କାଟିକି ରଖିଥିବା ପରିବାଟା ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ମସଲାଟା ବାଟି ନେବା। ଏବେ ବାଟିକି ରଖିଥିବା ମସଲାଟା ଦେଇଦେବା। କଟା ଟମାଟୋଟା ଦେଇଦେବା। ଏବେ ଅଳ୍ପ ପାଣି ଦେଇଦେବା। ଏବେ ଗୋଟେ ସିଟି ଆସିଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଛୁଙ୍କ ଦେବା। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। ଏବେ ଆମର ମଞ୍ଜାଟା ସିଝିଗଲାଣି। ଛୁଙ୍କ ଦେବା।
କଢ଼େଇ ଗରମ ହେଲେ ତେଲ ଦେବା। ଏବେ ବଡ଼ିଟା ଭାଜି ନେବା। ତେଲ ଗରମ ହେଇଗଲାଣି। ଏବେ ଆମର ବଡ଼ିଟା ହେଇଗଲାଣି, କାଢ଼ିଦେବା। ଏବେ ସେଇ କଢ଼େଇରେ ତେଲ ଦେଇଦେବା। ଫୁଟଣ ଦେଇଦେବା। ଶୁଖିଲା ଲଙ୍କା ଦେବା। କାଟିକି ରଖିଥିବା ପିଆଜ ଦେଇଦେବା। ଏବେ ଆମର ପିଆଜଟା ହେଇଗଲାଣି, ସିଝେଇକି ରଖିଥିବା ମଞ୍ଜାଟା ଦେଇଦେବା। ଛୁଙ୍କ କରିସାରିଲା ପରେ 5 ମିନିଟ୍ ଖଣ୍ଡ ତରକାରୀଟାକୁ ଫୁଟେଇବେ। ଭାଜିକି ରଖିଥିବା ବଡ଼ିଟା ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ରଟା ଦେଇଦେବା। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଏବେ ମୋର ମଞ୍ଜା ରାଇ ପ୍ରସ୍ତୁତ। ଗ୍ୟାସ୍ ବନ୍ଦ କରିଦେବା।